ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।
ଏହି ଦୁନିଆରେ ସମସ୍ତ ବ୍ୟକ୍ତି ନିଜ ଭାଗ୍ୟ ବିଷୟରେ ଜାଣିବାକୁ ଚାହିଁଥାଏ। ମାତ୍ର କିଏ ଭାଗ୍ୟକୁ ଦେଖିଛି? କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ ଏହା ଜାଣିପାରିବା କି ଆମର ଆସୁଥିବା ସମୟ କେମିତି ରହିବ। ରାହୁ ଓ କେତୁ ଗ୍ରହକୁ ଛାୟା ଗ୍ରହ ନାମରେ ଜଣାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଏହି ଦୁଇଟି ଗ୍ରହକୁ ପାପି ଗ୍ରହ ବି କୁହାଯାଏ। ଏହି ଦୁଇ ଗ୍ରହର ନିଜର କିଛି ଅସ୍ତିତ୍ବ ନଥାଏ। ସେଇଥିପାଇଁ ଏମାନେ ଯେଉଁ ଗ୍ରହ ସହିତ ଯୋଡ଼ିଥାନ୍ତି, ତାହା ଅନୁସାରେ ନିଜ ପ୍ରଭାବ ଢାଳିଥାନ୍ତି। କିଛି ସମୟ ଏମିତି ଥାଏ ଯେବେ ଜାତକରେ ଏମାନଙ୍କର ପ୍ରଭାବ ଶୁଭ ଥାଏ। ରାହୁ ଓ କେତୁ ଜାତକରେ ଯଦି ଦଶା ଓ ମହାଦଶା ସ୍ଥିତିରେ ଥାଏ, ତ ଏହା ବ୍ୟକ୍ତିକୁ ଅଧିକ ସମସ୍ୟା ଦେଇଥାଏ। କିନ୍ତୁ ଯଦି ଜାତକରେ ଏହି ଦୁଇ ଗ୍ରହର ସ୍ଥିତି ଠିକ୍ ଥିବ, ତ ବ୍ୟକ୍ତିକୁ କେତେ କ'ଣ ଭଲ ହୋଇଥାଏ। ରାହୁ ଓ କେତୁ ଏମିତି ଗ୍ରହ ଅଟନ୍ତି ଯାହାର ନାମ ଶୁଣିବା ମାତ୍ରେ ହିଁ ଡର ଆସିଥାଏ। ଏହାର ପ୍ରଭାବରେ ଭଲ ବ୍ୟକ୍ତିଙ୍କର ଭାଗ୍ୟ ବି ଖରାପ ହୋଇଯାଇଥାଏ। କିନ୍ତୁ ୬୦୦ ବର୍ଷ ପରେ ରାହୁ ଓ କେତୁର ଏମିତି ରାଶି ପରିବର୍ତ୍ତନ ହେଇଛି, ଯେଉଁଦ୍ୱାରା ଏହି ପରିବର୍ତ୍ତନର କିଛି ରାଶି ପାଇଁ ଭଲ ଓ ଆଉ କିଛି ରାଶି ପାଇଁ ଖରାପ ହେବ। ଏହି ଦୁଇ ଗ୍ରହର ଭଲ ପ୍ରଭାବ ୮ଟି ରାଶି ଉପରେ ପଡ଼ିବ, ଯାହା ୬ ମାର୍ଚ୍ଚ ୨୦୧୯ ପର୍ଯ୍ୟନ୍ତ ରହିବ। ଏହି ଦୁଇ ଗ୍ରହ କର୍କଟ ଓ ମକର ରାଶିରେ ପ୍ରବେଶ କରିବେ, ଆଉ ଏହି ଦୁଇ ରାଶି ଉପରେ ବି ଏମାନଙ୍କର ଭଲ ପ୍ରଭାବ ପଡ଼ିବ। ଏହା ବ୍ୟତୀତ ଏହି ଦୁଇ ଗ୍ରହର ପରିବର୍ତ୍ତନ କୁମ୍ଭ ଓ ସିଂହ ରାଶିରେ ପଡ଼ିବ, ଯାହାଦ୍ୱାରା ଏମାନଙ୍କର ଭାଗ୍ୟ ମଧ୍ୟ ବଦଳିବ। ଏବେ ଜାଣିବା ଆଉ ଚାରୋଟି ରାଶି ବିଷୟରେ। ମେଷ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ କୁବେରର ଖଜାନା ଖୋଲିବ, ଅର୍ଥାତ୍ ଏମାନଙ୍କୁ ସବୁ ଭୌତିକ ସୁଖ ସୁବିଧାର ପ୍ରାପ୍ତ ହେବ। ଏହି ପରିବର୍ତ୍ତନ ଦ୍ୱାରା କେବଳ ଲାଭ ହିଁ ଲାଭ ହେବ। ବୃଷ ରାଶି। ରାହୁ ଓ କେତୁର ଏହି ପରିବର୍ତ୍ତନ ବୃଷ ରାଶିଙ୍କୁ ସବୁ ସୁଖ ସୁବିଧା ଦେବ ଏବଂ ଧନ ଲାଭ ହେବ। ଏମିତିରେ ଆପଣଙ୍କୁ ସେଇଠାରୁ ଧନ ଲାଭ ହେବ ଯେଉଁଠାରୁ ଆପଣ ଆଶା ରଖିନଥିବେ। ବିଛା ରାଶି। ଏହି ରାଶିର ଲୋକମାନଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣଙ୍କ ଘରେ କାହା ଦେହ ଖରାପ ହୋଇପାରେ ଏବଂ ଆପଣ ସାହାଯ୍ୟ କରିବେ। ଆପଣଙ୍କୁ ଭୌତିକ ସୁଖ ସୁବିଧା ପ୍ରାପ୍ତ ହେବ। ମୀନ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ରାହୁ ଓ କେତୁ ଧନର ରାସ୍ତା ଖୋଲିବେ। ଆପଣଙ୍କର ଅଟକିଥିବା କାମ ପୂରଣ ହେବ। ଏହି ରାଶିର ଛାତ୍ରମାନଙ୍କ ପାଇଁ ଶୁଭ ରହିବ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏମିତିକା ରାଶିଫଳ ଭିଡ଼ିଓ ଏବଂ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମେ ଯାହା ବି କିଛି ଭିଡ଼ିଓସ୍ ଅପଲୋଡ଼ କରିବୁ, ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣ ପ୍ରଥମେ ଦେଖିପାରିବେ।